ଆଜି ଗାନ୍ଧୀ ଜୟନ୍ତୀ। ସମସ୍ତଙ୍କୁ ଗାନ୍ଧୀ ଜୟନ୍ତୀର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏହି ଭିଡ଼ିଓରେ ଆମେ ଜାଣିବା ଗାନ୍ଧୀ ଜୟନ୍ତୀ କାହିଁକି ପାଳନ କରାଯାଏ। 1869 ମସିହା ଅକ୍ଟୋବର 2 ତାରିଖ ଦିନ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ, ଯାହାଙ୍କର ପୁରା ନାମ ହେଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ। ଅହିଂସା ହିଁ ପରମ ଧର୍ମ ବୋଲି ମାନୁଥିଲେ ମହାତ୍ମା ଗାନ୍ଧୀ। ସ୍ୱାଧୀନତା ଆନ୍ଦୋଳନର ମୁଖ୍ୟ ନେତା ଥିଲେ ମହାତ୍ମା ଗାନ୍ଧୀ। ଭାରତକୁ ଅହିଂସା ନୀତିରେ ଇଂରେଜଙ୍କ ଠାରୁ ସ୍ୱାଧୀନତା ଦେବାରେ ମହାତ୍ମା ଗାନ୍ଧୀଙ୍କର ମୁଖ୍ୟ ଭୂମିକା ଥିଲା। ଅହିଂସା ନୀତିରେ ସମସ୍ତ ସମସ୍ୟାର ସମାଧାନ ହୋଇପାରିବ ବୋଲି ମହାତ୍ମା ଗାନ୍ଧୀ ଭାବୁଥିଲେ। ସମାଜର ସମସ୍ତ ବର୍ଗର ଲୋକମାନଙ୍କୁ ଜାତି, ଧର୍ମ, ବର୍ଣ୍ଣ, ରଙ୍ଗ, ରୂପ ନିର୍ବିଶେଷରେ ସମାନ ଅଧିକାର ମିଳିବା ଦରକାର ବୋଲି ମହାତ୍ମା ଗାନ୍ଧୀ କହୁଥିଲେ। ମହାତ୍ମା ଗାନ୍ଧୀ ପେଶାରେ ଜଣେ ଓକିଲ ଥିଲେ। ସେ ତାଙ୍କର ସାରା ଜୀବନ ଆମ ଦେଶ ଭାରତକୁ ଇଂରେଜ କବଳରୁ କେମିତି ସ୍ୱାଧୀନ ମିଳିବ, ସେହି କାମରେ ବିତେଇ ଦେଇଥିଲେ। ମହାତ୍ମା ଗାନ୍ଧୀଙ୍କ ଜୀବନ ଥିଲା ଅତ୍ୟନ୍ତ ସଂଘର୍ଷମୟ। ସେ ଥରେ ଦକ୍ଷିଣ ଆଫ୍ରିକା ଯିବା ସମୟରେ ବର୍ଣ୍ଣ ବୈଷମ୍ୟର ଶିକାର ହୋଇଥିଲେ। ସେହି ଦକ୍ଷିଣ ଆଫ୍ରିକା ଯିବା ସମୟରେ ତାଙ୍କର ରଙ୍ଗ ରୂପ ଦେଖି ଜଣେ ଇଂରେଜ ମହାତ୍ମା ଗାନ୍ଧୀଙ୍କୁ ତାଙ୍କର ଜିନିଷପତ୍ର ସହ ଟ୍ରେନରୁ ବାହାର କରିଦେଇଥିଲେ। ରାଷ୍ଟ୍ରୀୟ ଏବଂ ଅବକାଶ ଅଧିନିୟମ 1963 ଅନୁସାରେ ପ୍ରତ୍ୟେକ କ୍ୟାଲେଣ୍ଡର ବର୍ଷ 2 ଅକ୍ଟୋବରକୁ ସମସ୍ତ କର୍ମଚାରୀଙ୍କ ପାଇଁ ପୁରା ଦିନ ଛୁଟିର ପ୍ରାବଧାନ ରହିଛି ଏବଂ 15 ଜୁନ 2007 ମସିହାରେ ସଂଯୁକ୍ତ ରାଷ୍ଟ୍ର ମହାସଭା ଦ୍ୱାରା 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀକୁ ଅନ୍ତରାଷ୍ଟ୍ରୀୟ ଅହିଂସା ଦିବସ ରୂପେ ପାଳନ କରାଯିବା ପାଇଁ ଘୋଷଣା କରାଯାଇଛି। ମହାତ୍ମା ଗାନ୍ଧୀଙ୍କର ଏହି ସରଳତା ସମ୍ପନ୍ନ ଏବଂ ଅହିଂସା ଆଦର୍ଶ ପାଇଁ ପୁରା ବିଶ୍ୱରେ ମହାତ୍ମା ଗାନ୍ଧୀଙ୍କର ଖ୍ୟାତି ରହିଛି। 1948 ମସିହା ଜାନୁଆରୀ ମାସ 30 ତାରିଖ ଦିନ ମହାତ୍ମା ଗାନ୍ଧୀଙ୍କର ହତ୍ୟା ହୋଇଥିଲା। ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଥିଲା ନାଥୁରାମ ଗଡ଼ସେ। ମୃତ୍ୟୁ ବେଳକୁ ମହାତ୍ମା ଗାନ୍ଧୀଙ୍କୁ 78 ବର୍ଷ ହୋଇଥିଲା। ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତି ଏବଂ ଆଦର୍ଶକୁ ମନେ ରଖିବା ପାଇଁ ଏବଂ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନକୁ ପାଳନ କରିବା ପାଇଁ ପ୍ରତିବର୍ଷ ଅକ୍ଟୋବର 2 ତାରିଖକୁ ସାରା ବିଶ୍ୱରେ ଗାନ୍ଧୀ ଜୟନ୍ତୀ ରୂପେ ପାଳନ କରାଯାଇ ଆସୁଛି। ମହାତ୍ମା ଗାନ୍ଧୀଙ୍କର ଜୀବନୀ ବହୁତ ବଡ଼। ଗୋଟିଏ ଭିଡ଼ିଓ ମାଧ୍ୟମରେ ମହାତ୍ମା ଗାନ୍ଧୀଙ୍କ ଜୀବନୀ କହିବା ଅସମ୍ଭବ। ଯଦି ଆପଣମାନେ ମହାତ୍ମା ଗାନ୍ଧୀଙ୍କ ଜୀବନୀ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଅନଲାଇନରେ ମହାତ୍ମା ଗାନ୍ଧୀଙ୍କ ଜୀବନୀକୁ ନେଇ ଅନେକ ଗୁଡ଼ିଏ ଡକୁମେଣ୍ଟାରୀ ଏବଂ ସିନେମା ମଧ୍ୟ ଅଛି, ତାହା ଆପଣମାନେ ଦେଖିପାରିବେ। ମୋର ଏହି ଭିଡ଼ିଓର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗାନ୍ଧୀ ଜୟନ୍ତୀ କାହିଁକି ପାଳନ କରାଯାଏ, ଯାହାକୁ କି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର ଏବଂ ଜ୍ଞାନୋଦୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ସମସ୍ତଙ୍କୁ ଗାନ୍ଧୀ ଜୟନ୍ତୀର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ନମସ୍କାର।